ପ୍ରି ପ୍ଲାନ୍ କରିକି ଯାହାକୁ ନେଇ ତାକୁ ପାରିବ ବଦନାମ କରିବ, ପ୍ରି ପ୍ଲାନ୍ କରିକି ଯାହା ଘରେ ପଶି ତାକୁ ଯାଇକି ବାଡ଼େଇବ। ବା ଭୁବନେଶ୍ୱରରେ ଗୋଟେ ଗୁଣ୍ଡା ସାଜିଛ। ଆଉ ଆଜ୍ ପର୍ ଦି ଏଫଆଇଆର୍ ଦେଖେଇ ବି ଦେଉଛି ଆପଣମାନଙ୍କୁ। ଆଜ୍ ପର୍ ଦି ଏଫଆଇଆର୍ ଆଉ ଏଇ ଦଫା ଗୁଡ଼ିକ ଲାଗିଛି। ଆଉ ତା ସହିତ ଆଉ ଆପଣମାନେ ଭାବୁଥିବେ ମୁଁ କାଳେ ସପ୍ରେସ୍ କରୁଥିବି ବୋଲି କୌଣସି କଥାକୁ। ସପ୍ରେସ୍ କରିବାର ଏଠି ଚାନ୍ସ ନାହିଁ। ସପ୍ରେସ୍ କେବେ ବି ଆମେ କରିପାରିବୁ ନାହିଁ, ଯେହେତୁ ଆମେ ଲିଗାଲ ପ୍ରୋସିଡ଼ିଓର ଭିତରେ ଅଛୁ। As per the police report, Divine Priyadarshini Das alias Trishna, ସେକେଣ୍ଡରେ ବନିତା ଦାସ, ଆଉ ଥାର୍ଡ଼ରେ ପ୍ରସନ୍ନ ବିହାରୀ ଦାସ, ଫୋର୍ରେ ଚିନ୍ମୟୀ ଦାସ, ଫାଇଭରେ ସଚିତ୍ର କୁମାର ଦାସ। ଆଉ ଏମାନଙ୍କ ନାଁରେ କେସ୍ ହେଇଛି। ଆପଣ କେଉଁ ଯାଏଁ ପାଠ ପଢ଼ିଛନ୍ତି ମୁଁ ତ ଜାଣିନି, ନହେଲେ ଏଇ ଟାଇପ୍ର ଶାଳୀନତାର ବ୍ୟବହାର ସୋସିଆଲ ମିଡ଼ିଆରେ ଆପଣ କରନ୍ତେ ନାହିଁ। ତାପରେ ବିକାଶଙ୍କ ବେକରେ ଛୁରୀ ଲଗେଇଲେ, ଏ ଯେଉଁ ବେଣ୍ଟ ଲଗା ମ ଯେଉଁ ବେଣ୍ଟ ଲଗା ଛୁରୀ, ଆନ୍ଧ୍ରା କଟୁରୀ ଭଳିଆ, ଆନ୍ଧ୍ରା ଭଳିଆ ବଙ୍କା ଭଳିଆ ଯେଉଁ ଛୁରୀ କେଉଁଠୁ ପାଇଥିଲେ ଆପଣ? କେତେ ଟଙ୍କାରେ କିଣିଥିଲେ? କେଉଁଠୁ କିଣିଥିଲେ? ଆସିବ, ଆସିବ, ସବୁ ଆସିବ। ଆଜ୍ଞା ନମସ୍କାର। ଏଠିରେ ଆମର ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁ ରାହୁଲ ରଞ୍ଜନ ମହାରଣାଙ୍କୁ ଯେଉଁ ଷ୍ଟାବିଂ ହେଇଥିଲା, ଷ୍ଟାବିଂ ପରର ପରେ ପରେ ତିନି ଜଣ ମୁଦଲା ଆରେଷ୍ଟ ହେଇଥିଲେ, ସତୁରା, ମୁନା, କୁନା। ଆଉ ସେ କେସ୍ ବି ଏପର୍ଯ୍ୟନ୍ତ ବି କୋର୍ଟରେ ସବଜୁଡ଼ିସ୍ ଅଛି ଏବଂ ଟ୍ରାଏଲ୍ ଷ୍ଟେଜ୍କୁ ଅଲରେଡ଼ି ଆ ଭିତରେ ଷ୍ଟାର୍ଟ ହେଇଯିବ। ଯେହେତୁ ମର୍ଡ଼ର କେସ୍, ମୁଁ ସବଜୁଡ଼ିସ୍ ଅଛି, ମୁଁ ବେଶୀ ତା ଉପରେ ଡିସକ୍ଲୋଜ୍ କରିପାରିବି ନାହିଁ। କିନ୍ତୁ ଏବେ ଅତି ଦୁଃଖଦାୟକ ଏବଂ ଗୋଟେ ପରିବାର ଯେତେବେଳେ ତାଙ୍କର କୋଳଶୂନ୍ୟ ହେଇଛି, ତାଙ୍କର କ'ଣ କହିବା, ଆଜିକାଲି ଦୁନିଆ ଏତେ ବିଚିତ୍ର, ଏତେ କାଣ୍ଡ କାରଖାନା ନାମରେ ମାତୁଛନ୍ତି, ଘରୁ ବାହାରି ଯାଇ ଗୋଟେ ପରିବାରକୁ ବଦନାମ କରୁଛନ୍ତି। ତା ସହିତ ଯାହା ତ ସୋସିଆଲ ମିଡ଼ିଆରେ ଗୋଟେ ପରିବାରକୁ ଯେଉଁ ବଦନାମ କରୁଛନ୍ତି, ଏଇଟା ଅତି ଅପମାନଜନକ। ବନ୍ୟା ବୋଧେ ସେଇଥିଲାଗି ହେଇଛି ନାଇଁ କି? ହଁ, ଆଉ କହୁନି ସାଡ଼କୁ। Already we have taken and already submitted report before the cyber police station against the person concerned. ଆଉ ଏ କେସ୍ରେ ଆଉ ଡିସିଜ୍ଡଙ୍କ ମଦର ରଶ୍ମି ରେଖା ମହାରଣା ମଦରଙ୍କର ଏଫଆଇଆର୍ ଅନୁସାରେ 2/8/26ରେ ଗୋଟେ ଏଫଆଇଆର୍ ହେଇଛି, Mancheswar PS case number 537 dated 2/8/2026, under section ଭାରତୀୟ ନ୍ୟାୟ ସଂହିତା 74, ଭାରତୀୟ ନ୍ୟାୟ ସଂହିତା 79, ଭାରତୀୟ ନ୍ୟାୟ ସଂହିତା 1091 ଆଉ 115(2) ଭାରତୀୟ ନ୍ୟାୟ ସଂହିତା ବି 117(2) ଭାରତୀୟ ନ୍ୟାୟ ସଂହିତା, 126(2) ଭାରତୀୟ ନ୍ୟାୟ ସଂହିତା, 133 ଭାରତୀୟ ନ୍ୟାୟ ସଂହିତା, 296, 3032, 3042, 3084, 314 ଭାରତୀୟ ନ୍ୟାୟ ସଂହିତା, 317(2) ଭାରତୀୟ ନ୍ୟାୟ ସଂହିତା, 351(2) ଭାରତୀୟ ନ୍ୟାୟ ସଂହିତା, 351(3) ଭାରତୀୟ ନ୍ୟାୟ ସଂହିତା, 61(2)(a) ଭାରତୀୟ ନ୍ୟାୟ ସଂହିତା, 35 ଭାରତୀୟ ନ୍ୟାୟ ସଂହିତା, 27(1) Arms Act 1959 ଅନୁଯାୟୀ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି ଏଗେନ୍ଷ୍ଟ ଦି ପର୍ସନ୍ ଯାହା ଆଜ୍ ପର୍ ଦି ଏଫଆଇଆର୍। ଏଇଟା ମୁଁ ଆଜ୍ଞା ମନକୁ କହୁନି, ଆଜ୍ ପର୍ ଦି ଏଫଆଇଆର୍ ଦେଖେଇ ବି ଦେଉଛି ଆପଣମାନଙ୍କୁ। ଆଜ୍ ପର୍ ଦି ଏଫଆଇଆର୍ ଆଉ ଏଇ ଦଫା ଗୁଡ଼ିକ ଲାଗିଛି। ଆଉ ତା ସହିତ ଆଉ ଆପଣମାନେ ଭାବୁଥିବେ ମୁଁ କାଳେ ସପ୍ରେସ୍ କରୁଥିବି ବୋଲି କୌଣସି କଥାକୁ। ସପ୍ରେସ୍ କରିବାର ଏଠି ଚାନ୍ସ ନାହିଁ। ସପ୍ରେସ୍ କେବେ ବି ଆମେ କରିପାରିବୁ ନାହିଁ, ଯେହେତୁ ଆମେ ଲିଗାଲ ପ୍ରୋସିଡ଼ିଓର ଭିତରେ ଅଛୁ। ଦେଖିଦିଅନ୍ତୁ ଏଫଆଇଆର୍। ଏଥିରେ ଆକ୍ୟୁଜ୍ ମାନେ ଅଛନ୍ତି, as per the police report, Divine Priyadarshini Das alias Trishna, ସେକେଣ୍ଡରେ ବନିତା ଦାସ, ଆଉ ଥାର୍ଡ଼ରେ ପ୍ରସନ୍ନ ବିହାରୀ ଦାସ, ଫୋର୍ରେ ଚିନ୍ମୟୀ ଦାସ, ଫାଇଭରେ ସଚିତ୍ର କୁମାର ଦାସ। ଆଉ ଏମାନଙ୍କ ନାଁରେ କେସ୍ ହେଇଛି। ଆଉ କେସ୍ ଏବେ ସବଜୁଡ଼ିସ୍ ଅଛି। ଆଉ ସେଇ ଅନୁସାରେ ଆମର ଧାରା 74 ଟିକେ ଆପଣଙ୍କୁ ଓଡ଼ିଆରେ ବୁଝେଇ ଦେଉଛି। ତ କଥାରେ କଥାରେ ତ ଯଦି ବନ୍ୟା ହେଇପାରୁଛି, ଟିକେ ଆମ ଓଡ଼ିଆ ମାଟିରେ ଆମେ କ'ଣ କହିବା, କାହାକୁ କହିବା? ମାନେ ଏତେ ଶାଳୀନତାର ଅଭାବ। ଆପଣମାନେ ଭାବୁଛନ୍ତି କାହାକୁ ବଦନାମ କରିଥିଲେ? ମନେ ପକାନ୍ତୁ ରଜ ବେଳେ। We are under the legal procedures. ଆମ ନାଁରେ ଯେଉଁ କଳଙ୍କ ବୋଳିଥିଲେ, ଭାବନ୍ତୁ ସେତେବେଳେ। ଆମେ ସେ ଧନ୍ଦାରେ ନାହୁଁ। ଆମେ within the jurisdiction of the honourable court, within the procedure of the honourable court. ତା ଛଡ଼ା ମୁଁ ବିୟଣ୍ଡ ଦି ଲ ମୁଁ ଯାଏ ନାହିଁ କି କେଉଁଠି କେଉଁ ଜାଗାରେ ମୋ ନାଁରେ ଗୋଟେ single complaint nobody given and you have given and utter a very disappointed messages through social media. This is very ମାନେ ସେମଲେସ୍। ଆଉ ଟିକେ ଆପଣଙ୍କୁ, ଆପଣ କେଉଁ ଯାଏଁ ପାଠ ପଢ଼ିଛନ୍ତି ମୁଁ ତ ଜାଣିନି, ନହେଲେ ଏଇ ଟାଇପ୍ର ଶାଳୀନତାର ବ୍ୟବହାର ସୋସିଆଲ ମିଡ଼ିଆରେ ଆପଣ କରନ୍ତେ ନାହିଁ। ଆଉ ଆପଣମାନଙ୍କୁ ଯେଉଁମାନେ ସପୋର୍ଟ କରୁଛନ୍ତି, ମୁଁ କହିଦେଉଛି ବି, ତାଙ୍କ ପ୍ରତି ବି ଆ ଭିତରେ ପୁରା ୱିଥ୍ ଲିଗାଲ ପ୍ରୋସିଡ଼ିଓର୍ସରେ କିଛି ଏଥିରେ ବାଛ ବିଚାର କରାଯିବ ନାହିଁ। ଆଉ ଯେଉଁ ପରିବାରକୁ ଯେଉଁ ବଦନାମ କରୁଛନ୍ତି, ସେଥିରେ ବି ବେଶୀ ମୁଁ କହିବା ପାଇଁ ଚାହୁଁନାହିଁ, ଆପଣମାନେ କହିବା ପାଇଁ ବାଧ୍ୟ କରୁଛନ୍ତି। ଆଉ ଯେଉଁମାନେ କାଣ୍ଡରେ ଲିପ୍ତ ଅଛନ୍ତି, ଦୂରେଇ ଯାଆନ୍ତୁ, ନହେଲେ will take, already have taken. ଆଉ ଅଣ୍ଡର ଦି ଏବେ ବି ଯେହେତୁ ସବଜୁଡ଼ିସ୍ ଅଛି, ତା ଛଡ଼ା ବି ଯେଉଁମାନେ ମୋତେ ବି ମୁଁ ତାହେଲେ କ'ଣ ଓକିଲମାନେ କ'ଣ କେସ୍ ଲଢ଼ିବେନି ନା କ'ଣ ଆପଣମାନଙ୍କ ଡରରେ? ଯେଉଁମାନଙ୍କର ପାଠ ଶାଠର ଅଭାବ, ପାଠର ଅଭାବ ଏବଂ ଶାଠର ଅଭାବ, ଯେଉଁମାନଙ୍କର ଘରର ମୂଳଦୁଆ ଯଦି ଠିକ୍ ନଥିବ, ଘର କ'ଣ ଯିବ, କ'ଣ କରାଯିବ? ଘର ଭାଙ୍ଗିଯିବ। ସେମିତି ଯଦି ପାଠ ମୁଣ୍ଡରେ ବିଦ୍ୟା, ମୁଣ୍ଡରେ ଯଦି ବିଦ୍ୟା ବୁଦ୍ଧି ନଥିବ, ପାଠ ନଥିବ, ତ କ'ଣ କରିବେ? ଯେତେବେଳେ ସମୟ ମିଳିବ, ତାକୁ ମାଇଣ୍ଡଟାକୁ ଅଲଗା କାମ, ଖରାପ କାମରେ ନିୟୋଜିତ କରିବେ। ଧାରା 74, ମହିଳାଙ୍କ ଶାଳୀନତା ଭଙ୍ଗ କରିବା। ଶାଳୀନତା ଭଙ୍ଗ କରିବାର ଦଣ୍ଡ ହେଉଛି 1ରୁ 5 ବର୍ଷ ଓ ଜରିମାନା। ଧାରା 79, ମହିଳାଙ୍କ ଶାଳୀନତାକୁ ଅପମାନ ଏବଂ ଏଥିରେ ଦଣ୍ଡ ହେଉଛି 3 ବର୍ଷ ପର୍ଯ୍ୟନ୍ତ ଦଣ୍ଡ ରହୁଛି, ତା ସହିତ ଜରିମାନା। 109(1), ହତ୍ୟାର ଚେଷ୍ଟା, ଯେଉଁଟାକି ଇଂଲିଶରେ କୁହାଯାଏ ଆଟେମ୍ପ୍ଟ ଟୁ ମର୍ଡ଼ର। ବାଡ଼େଇବ ମାନେ ଡିସିଜ୍ଡଙ୍କ ଫାଦରକୁ? ମାନେ ମୁଁ ସେ ଫ୍ୟାକ୍ଟ ଭିତରକୁ ଯାଉନି। ସେ ଫ୍ୟାକ୍ଟ ଯେହେତୁ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି, ସେ ବି ଏବେ ବି ତାଙ୍କର ଯେଉଁ ଷ୍ଟେଜ୍, ଯାହା ଡକ୍ଟର ପ୍ରେସକ୍ରାଇବ୍ କରିଛନ୍ତି, ଆ ଭିତରେ ବୋଧେ ଅପରେସନ୍ ବି ହେଇପାରେ। ଆଉ ତାଙ୍କ ଜ୍ୱାଇଁଙ୍କ ବେକରେ ମାନେ ଭଲ ଗୋଟେ ପ୍ଲାନ୍ ଚଲେଇଥିଲେ ନାଇଁ? ମାନେ ସିଏ ତ ତାଙ୍କ କାମରୁ ଓ ତାଙ୍କ ଘରେ ଯାଇକରି ବ୍ଲଡ଼ ସେଡ୍ କରିଥାନ୍ତେ ନାଇଁ, ରକ୍ତର ବନ୍ୟା ଛୁଟେଇଥାନ୍ତେ। ଅନସଡନ୍ ରାସ୍ତାରେ ଭେଟିଗଲେ ବା କାର୍ ଅଟକେଇକିରି ତାଙ୍କୁ କାଚକୁ, ତାଙ୍କ ଜ୍ୱାଇଁ ଚଲାଉଥିଲେ, କାଚକୁ ବାଡ଼େଇଲେ। ସେମାନେ କାଚ ଯେତେବେଳେ ନ ଖୋଲିଲେ, କହିଲେ କାଚ ଭାଙ୍ଗିଦେବୁ। ତାପରେ ବିକାଶଙ୍କ ବେକରେ ଛୁରୀ ଲଗେଇଲେ। ଏ ଯେଉଁ ବେଣ୍ଟ ଲଗା ମ ଯେଉଁ ବେଣ୍ଟ ଲଗା ଛୁରୀ, ଆନ୍ଧ୍ରା କଟୁରୀ ଭଳିଆ, ଆନ୍ଧ୍ରା ଭଳିଆ ବଙ୍କା ଭଳିଆ ଯେଉଁ ଛୁରୀ, କେଉଁଠୁ ପାଇଥିଲେ ଆପଣ? କେତେ ଟଙ୍କାରେ କିଣିଥିଲେ? କେଉଁଠୁ କିଣିଥିଲେ? ଆସିବ, ଆସିବ, ସବୁ ଆସିବ। ତାପରେ ତାଙ୍କୁ ବାଡ଼େଇକିରି ତାଙ୍କ ପକେଟରୁ, ପକେଟ ବି ଚିରିଛି, 7400 ଟଙ୍କା ନେଇଛନ୍ତି। ତାପରେ ସେପଟେ ତାଙ୍କର ଏଇ ଯେଉଁ ଡିସିଜ୍ଡଙ୍କ ଫାଦର ସୁଭାଷ ଚନ୍ଦ୍ର ମହାରଣା ବସିଥିଲେ, କାଚଟାକୁ ବାଡ଼େଇଲେ। କିଏ ମାଇଲା ତାଙ୍କ ମୁଣ୍ଡକୁ ବେକ? କହିଲେ କିଏ କହୁଥିଲା କୁକୁଡ଼ା ଭଳିଆ ବେକଟା ମୋଡ଼ି ଦିଅ ବୋଲି, ତାଙ୍କ ବେକଟାକୁ ମୋଡ଼ି ଦେଇଛନ୍ତି। ଯେଉଁଥିରେ କି ପୁଅ ତ ଚାଲିଗଲା, ଚାଲିଗଲା, କାହା ପାଇଁ ଚାଲିଗଲା? ଆଉ ମୁଦଲା ଘରକୁ କିଏ ଯାଇଥିଲା? ନିଜେ ଯାଇକି ଏଠି ଆସିକିରି ମାନେ ସୋସିଆଲ ମିଡ଼ିଆରେ ଭଲ ହେଉଛ ନାଇଁ? ନିଜେ ଯାଇ ଉସ୍କେଇକିରି ସବୁ ମର୍ଡ଼ର କରେଇକିରି ଯାଉନି, ଯାଉନି, ମୁଁ ସାଡ଼ୁ ସାଡ଼ୁ ଆଗକୁ ଆଗକୁ ଆହୁରି ଯିବି। ରୁହ, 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 ରୁହ। ତୁମକୁ 115(2), ଇଚ୍ଛାକୃତ ଭାବରେ ଆଘାତ ଦେବା, 1 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡ ଆଉ 10 ବର୍ଷ 10,000 ପର୍ଯ୍ୟନ୍ତ ଜରିମାନା। 117(2), ଇଚ୍ଛାକୃତ ଭାବେ ଆଘାତ କରିବା ଏବଂ 7 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡ ଓ ଜରିମାନା। 126(2), 1 ମାସ ପର୍ଯ୍ୟନ୍ତ ସରଳ କାରାଦଣ୍ଡ ଏବଂ 5,000 ପର୍ଯ୍ୟନ୍ତ ଜରିମାନା। 133, ଅପମାନ କରିବା ଉଦ୍ଦେଶ୍ୟରେ 2 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡ ଏବଂ ଜରିମାନା ଏବଂ ଉଭୟ। ଏବଂ 296, ଖରାପ ଭାଷାରେ ଗାଳିଗୁଲଜ କରିବା, 3 ମାସ ପର୍ଯ୍ୟନ୍ତ କାରାଦଣ୍ଡ ଏବଂ 1,000 ପର୍ଯ୍ୟନ୍ତ ଜରିମାନା ଏବଂ ଉଭୟ। 303(2), ଚୋରି ଆଉ ଯେଉଁ କରିଛନ୍ତି, ସ୍ନାଚିଂ କରିକିରି ତାଙ୍କ ଭଉଣୀ, ଡିସିଜ୍ଡଙ୍କର ଭଉଣୀ ଯେଉଁ ପଛପଟେ ବସିଥିଲେ, ତାଙ୍କ ବେକରୁ ସୁନା ଚେନ୍ ସ୍ନାଚିଂ କରିକି ନେଇଛନ୍ତି ଆଉ ପକେଟରୁ ହାତ ପୁରେଇକି ନେଇଛନ୍ତି 7,400 ଟଙ୍କା। ଟିକେ ଫେରେଇ ଦେବେ, ହେଲା। ପର ଜିନିଷ, ପର ପଇସାରେ ବଡ଼ ଲୋକ ହେବା ପାଇଁ ଚେଷ୍ଟା କରନ୍ତୁନି। 303(2) ଚୋରି, ଏତେ ରହୁଛି ଦଣ୍ଡ 3 ବର୍ଷ ଏବଂ ତା ସହିତ ଉଭୟ ଜୋରିମାନା ବି ରହୁଛି। 304(2) ସ୍ନାଚିଂ, ସୁନା ଚେନ୍ ସ୍ନାଚିଂ କରିଛନ୍ତି, ତାର ବିଲ୍ ବି ଦାଖଲ ହେଇଛି ଆଉ ରେକର୍ଡ଼ରେ ବି ଦିଆଯାଇଛି। ଏବଂ ତା ଛଡ଼ା 308(4), ଗୁରୁତର ଆଘାତ ଭୟ ଦେଲେ 7 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡ ଓ ଜରିମାନା। 314, ତା ସେଥିରେ ଦଣ୍ଡ ରହୁଛି 6 ମାସରୁ 2 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡ। ଆଉ 317(2), ଆଉ 3 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡ ଏବଂ ତା ସହିତ 351(2), ଇଣ୍ଟିମିଡ଼ିଏସନ୍ ଅର୍ଥ ଜୀବନ ମାରିଦେବା ପାଇଁ ଧମକ ଚମକ ଦେବା, 2 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡ ଏବଂ ତା ସହିତ ବି ଜରିମାନା ବି ରହୁଛି। 351(3), 7 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡ ଏବଂ ତା ସହିତ ବି ୱିଥ୍ ଡେଥ୍ ଏଥିରେ ବି ଆସୁଛି। 61(2), 61(2)(a), ଯେଉଁଟାକି କ୍ରିମିନାଲ କନ୍ସପିରେସି। କ୍ରିମିନାଲ କନ୍ସପିରେସି କରିକିରି ବହୁତ ପ୍ରି ପ୍ଲାନ୍ କରିକିରି, ହଁ, ଏତେ ପ୍ରି ପ୍ଲାନ୍ ତୁମକୁ ଜଣା। ପ୍ରି ପ୍ଲାନ୍ କରିକି ଯାହାକୁ ନେଇ ତାକୁ ପାରିବ ବଦନାମ କରିବ, ପ୍ରି ପ୍ଲାନ୍ କରିକି ଯାହା ଘରେ ପଶି ତାକୁ ଯାଇକି ବାଡ଼େଇବ ବା ଭୁବନେଶ୍ୱରରେ ଗୋଟେ ଗୁଣ୍ଡା ସାଜିଛ। ଆଉ 27/1 ଯେଉଁ ଧାରୁଆ ଅସ୍ତ୍ର ବ୍ୟବହାର କରିଥିଲେ, ବେକରେ ଲଗେଇଥିଲେ, ଆଉ ସେଥିପାଇଁ 27/1/1959, ଏଥିରେ 3 ବର୍ଷରୁ 7 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡ ଓ ଜରିମାନା ରହିଛି। ଆଉ ଏଗୁଡ଼ିକ ଯେହେତୁ ଏ କେସ୍ଟି ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଅଛି, ମୁଁ ଆଉ ଆଜ୍ଞା ବେଶୀ ଡିସକ୍ଲୋଜ୍ କରିବା ପାଇଁ ଚାହୁଁନାହିଁ।
ଶେଷ ପ୍ରଶ୍ନ ରହିବ, ଏଇ ଯୋଉ ଧାରା ଗୁଡ଼ିକ ଲାଗିଛି, ସଂକ୍ଷିପ୍ତରେ କହିବେ, କିଏ ଆଣିଛନ୍ତି ଅଭିଯୋଗ, କାହା ନାଁରେ ଆଣିଛନ୍ତି ଆଉ କେଉଁ ଘଟଣା ଆଧାରରେ ଅଭିଯୋଗ
ଆଜ୍ଞା। ଆଣିଛନ୍ତି ପରା, ମୁଁ କହିଲି, ରଶ୍ମିରେଖା ମହାରଣାଙ୍କର ଏତଲା ଅନୁଯାୟୀ ଏମାନଙ୍କ ନାଁରେ କେସ୍ ହେଇଛି।
ରଶ୍ମିରେଖା ମହାରଣା, ରାହୁଲଙ୍କ ମା।
ମା, ରାହୁଲଙ୍କର ମଦର ଆଜ୍ଞା।
କେଉଁ ଆଧାରରେ ସାର୍ ଏ କେସ୍ଟି ହେଇଛି, କେଉଁ ଦିନର ଘଟଣାକୁ ନେଇକି?
ଏଇଟା ହେଇଛି, ଘଟଣା ହେଇଛି ଆମର, କହିଦେଉଛି, 19/6/2026, ଟାଇମ୍ ହେଉଛି ରାତି ମାନେ 9:30ରୁ 10ଟା ଭିତରେ ହେବ ଘଟଣା ହେଇଛି, ଆଉ ପାଣ୍ଡରା ଛକ ପାଖାପାଖି। ଏବଂ ସେଇଠୁ ସେ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ମେଡ଼ିକାଲକୁ ସିଫ୍ଟ କରିଛନ୍ତି। ମେଡ଼ିକାଲରେ ସିଫ୍ଟ କଲା ପରେ ଡକ୍ଟର ବି ଏକ୍ସରେ ରିପୋର୍ଟରେ ଯାହା ଦେଖିଛନ୍ତି, ଅତି ମାନେ ସିଭିଅର ଇଞ୍ଜୁରି ବି ଅଛି। ଆ ଭିତରେ ବି ଅପରେସନ୍ ବି ଡକ୍ଟର ବି କହିସାରିଲେଣି ଅପରେସନ୍ ନିଡ଼େଡ଼ ବୋଲି। ଆଉ ତାଙ୍କର କଣ୍ଡିସନ୍ ବି ଭଲ ନାହିଁ। ଆଉ ତାଙ୍କର ସୁଭାଷ ଚନ୍ଦ୍ର ମହାରଣା, ଯିଏ ରାହୁଲଙ୍କର ଫାଦରଙ୍କର X-ray report along with medical report ଆଉ ସବୁ ଦାଖଲ ହେଇଛି। ଆଉ ଯେହେତୁ କେସ୍ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି, ମୁଁ ଆଜ୍ଞା ଆଉ ବେଶୀ ଡିସକ୍ଲୋଜ୍ କରିପାରିବି ନାହିଁ।
ଏ ଘଟଣା ସାର୍ ଅଲ୍ ଅଫ୍ ସଡନ୍ ଥିଲା ନା ପ୍ରି ପ୍ଲାନ୍ ଥିଲା?
ତାଙ୍କର ଆମେ ଆମର ତ ସେମାନେ ତ ଯାଇଥିଲେ, ଫେରୁଥିଲେ। ଅଲ୍ ଅଫ୍ ଏ ସଡନ୍ କିଏ ଜାଣିବ କାହା ମନରେ କେତେବେଳେ କ'ଣ ଉଙ୍କି ମାରୁଛି, କେତେବେଳେ ଉଙ୍କି ମାରୁଛି। ପୁରା ବନ୍ୟା ବନ୍ୟା ଜଳପ୍ରପାତ ମାଡ଼ି ଆସୁଛି। ଆଉ କେତେବେଳେ କାହା ମନରେ କ'ଣ ଉଙ୍କି ମାରିବ କିଏ କହିବ ଆଜ୍ଞା। ମୁଁ ରହିଲି, ନମସ୍କାର।